ଖୋଲିଲେ ବିଜେଡି ନେତ୍ରୀ ତଥା ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ। ସୋସିଆଲ ମିଡିଆରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଧମକ ଦେଲେ ଦୀପାଳି। ବିଜେଡି ନେତ୍ରୀ ଦୀପାଳି ଦାସଙ୍କ ସମ୍ପର୍କରେ କିଛି ଦିନ ହେବ ଯେଉଁ ଖବର ପ୍ରସାରିତ ହେଉଛି, ତାକୁ ନେଇ ମୁହଁ ଖୋଲିବା ସହ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ୱାର୍ଣ୍ଣିଂ ଦେଇଛନ୍ତି ଦୀପାଳି। ତେବେ ଝାରସୁଗୁଡ଼ାରେ ବେଦାନ୍ତ କମ୍ପାନୀକୁ ନେଇ କିଛି ଦିନ ହେବ ଚର୍ଚ୍ଚା ଲାଗି ରହିଛି। ବେଆଇନ ଭାବେ ଏହି କମ୍ପାନୀ ଜନବସତି ସ୍ଥାନରେ ଅଧିକ ପରିମାଣରେ ପାଉଁଶ ଗଦା କରୁଥିବାରୁ ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରୁଥିଲେ। ଏହା ସହ ବେଆଇନ ପାଉଁଶ ଗଦା କରିବା ପାଇଁ ବେଦାନ୍ତ କମ୍ପାନୀକୁ 71 କୋଟି ଟଙ୍କାର ଫାଇନ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ କରାଯାଇଥିବା କୁହାଯାଉଛି। ଆଉ ଏ ଖବରକୁ ନେଇ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାଙ୍କୁ ଟାର୍ଗେଟ କରୁଥିବା ଏବଂ ତାଙ୍କ ପରିବାରକୁ ବଦନାମ କରାଯାଉଥିବା କହି ଏବେ ଅଭିଯୋଗ କରିଛନ୍ତି ଖୋଦ୍ ଦୀପାଳି ଦାସ। ନିଜ ସୋସିଆଲ ମିଡିଆ ପେଜରେ ଏକ ପୋଷ୍ଟ କରି ସେ ଧମକ ଦେଇଛନ୍ତି। ଏହା ସହ ଗଣମାଧ୍ୟମର କାମ କଣ ତାହା ମଧ୍ୟ ବୁଝାଇ ଦେଇଛନ୍ତି। ତେବେ ସେ ଲେଖିଛନ୍ତି ଯେ ସାଧାରଣ ଜନତାଙ୍କୁ ସଠିକ ଖବର ଦେବା ସହ ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କ ସ୍ୱର ସାଜିବା ଗଣମାଧ୍ୟମର ଧର୍ମ। କିନ୍ତୁ କିଛି ବିଜେପି ପକ୍ଷ ସାଜିଥିବା ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମୋତେ ଓ ମୋ ପରିବାରକୁ ବଦନାମ କରିବା ପାଇଁ ମିଥ୍ୟା ଓ ମନଗଢ଼ା ଖବର ପ୍ରସାରଣ କରୁଛନ୍ତି। ଓଡ଼ିଶାରେ ଅଧିକ ବାର୍ଦ୍ଧକ୍ୟ ଭତ୍ତା ଓ ମାଗଣା ବିଜୁଳି ଯେପରି ଏକ ମିଛ, ସେହିପରି ମିଛ ଖବର ଦେଖାଇବା ଏମାନଙ୍କ ଅଭ୍ୟାସ ହୋଇଯାଇଛି। ଯଦି ଆଗକୁ ଏହିପରି ମିଥ୍ୟା ଓ କପୋଳକଳ୍ପିତ ଖବର ମୋ ସମ୍ପର୍କରେ ଏହି ଗଣମାଧ୍ୟମ ଦେଖାଇବାକୁ ଚେଷ୍ଟା କରିବେ, ତେବେ ମୁଁ ଏମାନଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେବି ବୋଲି ସେ କହିଛନ୍ତି। ଯାହାକୁ ନେଇ ଏବେ ରାଜନୀତିର ମାହୋଲ ସରଗରମ ରହିଛି ଏବଂ ଏହି ପ୍ରସଙ୍ଗକୁ ନେଇ ଓଲଟା ଦୀପାଳିଙ୍କୁ ବେଦାନ୍ତ ଉପରେ କିଛି ବି ପ୍ରତିକ୍ରିୟା ନ ଦେବା ଉପରେ ପ୍ରଶ୍ନ ଉଠାଯାଉଛି। ନିଜ ସତ୍ୟପାଠରେ ସେ ବେଦାନ୍ତକୁ ନେଇ ଉଲ୍ଲେଖ କରିଥିବା ବେଳେ ଏବେ ଏ ସମ୍ପର୍କରେ ମୁହଁ ଖୋଲୁନଥିବାରୁ ତାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ଦେଖାଯାଉ ଏ ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେଉଛି ଏବଂ ବେଦାନ୍ତ କମ୍ପାନୀ ଉପରେ ଦୀପାଳି କଣ ପ୍ରତିକ୍ରିୟା ଦେଉଛନ୍ତି, ତାହା ଦେଖିବାର କଥା। Bureau report, Rio news.